ନମସ୍କାର, ମୁଁ ବିସ୍ମୟ ବାବନ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓକୁ। ଆମ ଘରେ ଗୋଟେ ଟୋକା ଅଛି, ସଦାବେଳେ ତାର ଖାଲି ନିଶା ହେଉଛି ସିନେମାରେ ଆକ୍ଟିଂ କରିବ। ଆଉ ମାନେ ଦେଖିବାକୁ ସୁନ୍ଦରିଆ ଟୋକାଟେ, ହଁ, ବୋଇତି କଖାରୁ ଭଳିଆ ଚେହେରା। ସବୁଦିନେ କ୍ଲିନିକ୍ ପ୍ଲସ୍ ସାମ୍ପୋରେ ମୁଣ୍ଡ ଚୁଟିକି ଧୋଇକି ପୁରା ଡ୍ରାଏ ଫ୍ରାଏ କରିକି ଅରୁଆ ବାଳ ଭଳିଆ ଚୁଟିକି କରିଛି, ଆଉ ଫର ଫର। ଥରେ କ'ଣ କଲା ନା, ସକାଳୁ ଗାଧେଇ ପାଧେଇ ପଣ୍ଡସ୍ ପାଉଡ଼ର ମାରିଦେଇକି ଯାଇ ଗୋଟେ ପ୍ରଡ୍ୟୁସରଙ୍କ ଅଫିସରେ ପହଞ୍ଚିଗଲା। ପ୍ରଡ୍ୟୁସର ବସିଛନ୍ତି, ତାଙ୍କୁ ଗୋଟେ ଯାଇକି ଲମ୍ବା ନମସ୍କାର ପକେଇଦେଲା। କେତେ ଲମ୍ବା ପକେଇଲା ମୁଁ କହିପାରିବିନି। ପ୍ରଡ୍ୟୁସର କହିଲେ, କିଏ ବାବୁ ତମେ କିଏ, କ'ଣ ମୋ ଅଫିସ ଭିତରକୁ ଅରଣା ମଇଁଷି ଭଳିଆ ଧସି ପଶି ଆସିଲ? ସେ କହିଲା, ସାର୍, ମୁଁ ଆପଣଙ୍କ ପାଖକୁ କାମ ପାଇଁ ଆସିଛି। ନା, ମୋର ତ ଆଜ୍ଞା କୌଣସି ବିଲବାଡ଼ି କାମ ନାହିଁ, ତମେ କ'ଣ କରିବ? ସେ କହିଲା, ନାଇଁ ସାର୍, ସେ କାମ ନୁହଁ। ନା ଆଉ? ନା, ମୁଁ ଆପଣଙ୍କ ସିନେମାରେ କାମ କରିବା ପାଇଁ ଆସିଛି। ଆପଣ ଥରେ ମୋତେ ଖାଲି ଚାନ୍ସ ଦେଇକି ଦେଖନ୍ତୁ ନା, ମୁଁ ଏମିତି ଅଭିନୟ କରିବି ଆପଣ ଦେଖିଲେ ବାଇଆ ହେଇଯିବେ। ପ୍ରଡ୍ୟୁସର କହିଲେ, ଆବେ ଶଳା, ତୁ ତ ଅଭିନୟ କରିବୁ, ମୁଁ ପାଗଳ ହେବି, ତୋତେ ତାହେଲେ ଅଭିନୟ ପାଇଁ କାହିଁ ଚାନ୍ସ ଦେବି? ମୁଁ କ'ଣ ରାସ୍ତାରେ ଅଖା ପିନ୍ଧି ବୁଲିବି? ଟୋକା ଥାଇ କହୁଛି, ଆଜ୍ଞା, ମୁଁ କ'ଣ ସେ କଥା କହୁଛି? ନା ଆଉ? ନା, ଆପଣ ଥରେ ମୋତେ ଚାନ୍ସ ଦେଇ ଦେଖନ୍ତୁ, ମୁଁ ସମସ୍ତଙ୍କୁ କାଟିଦେବି। ପ୍ରଡ୍ୟୁସର କହିଲେ, ଆବେ ଶଳା, ସମସ୍ତଙ୍କୁ ତ କାଟିଦେବୁ, ତୋତେ ମର୍ଡର କେସ୍ ଲାଗିବ, ତୁ ଶଳା ଜେଲ୍ ଯିବୁ, ଆଉ ଅଭିନୟ କରିବୁ କେତେବେଳେ? ଟୋକା ଥାଇ କହୁଛି, ସାର୍, ଆପଣ ତ ସବୁ କଥାରେ ଖାଲି ଜୋ କରୁଛନ୍ତି। ଆଉ ପ୍ରଡ୍ୟୁସର ଥାଇ କହିଲେ, ଆଚ୍ଛା, ତୁ କ'ଣ କରିପାରିବୁ? ନା, ହିରୋ ରୋଲ୍ ଠାରୁ ଆରମ୍ଭ କରି ଭିଲିଆନ ପର୍ଯ୍ୟନ୍ତ ଯାହା କହିବେ ତାହା କରିଦେବି, କେବଳ ହିରୋଇନ ରୋଲ୍ ଏବଂ ବୁଢ଼ା ରୋଲ୍କୁ ଛାଡ଼ିକି। ପ୍ରଡ୍ୟୁସର କହିଲେ, ତୁ ଅଣ୍ଡିରାଟା, ଆଉ କ'ଣ ଆଉ ମାଇକିନା ଝିଅ ରୋଲ୍ କରନ୍ତୁ ନା କ'ଣ? ଆଚ୍ଛା, ବୁଢ଼ା ରୋଲ୍ କାହିଁ କରିବୁନି? ନା, ଦେଖନ୍ତୁ ଆଜ୍ଞା, ମୁଁ ବାଡ଼ୁଅ ଟୋକା, ବାହା ହେଇନି, ବୁଢ଼ା ରୋଲ୍ କଲେ ମୋତେ ଆଉ କୌଣସି ଝିଅ ଭବିଷ୍ୟତରେ ବାହା ହେବେନି। ପ୍ରଡ୍ୟୁସର ଥାଇ କହିଲେ, ଆଚ୍ଛା, ତୁ ଗୋଟେ ଡାଇଲଗ୍ କହିଲୁ ଦେଖିବା କେମିତି କ'ଣ କହିପାରୁଛୁ। ଟୋକା ଥାଇ କହିଲା, ଆପଣ କହୁନାହାନ୍ତି। ନା, ସିଚୁଏସନ୍ ଏଇଆ ଯେ ତୁ ହେଉଛି ଗୋଟେ ଝିଅକୁ ପଟେଇଛୁ, ତୋ ପାଖରେ ପଇସା ନାହିଁ ତା ପିଛାରେ ଖର୍ଚ୍ଚ କରିବା ପାଇଁ, ତୁ ଆସିକି ଘରେ ତୋ ବାପାକୁ ଜବରଦସ୍ତି ପଇସା ମାଗୁଛୁ, ତୋ ବାପା ତୋତେ ଦଉନି। ସେ ଟୋକା ଥାଇ କହୁଛି, ବାପା, ମୋତେ ପଇସା ଦିଅ ବାପା, ମୁଁ ଗୋଟେ ଝିଅକୁ ବହୁଦିନ ହେଲା ଲାଇନ୍ ମାରି ମାରି ଏବେ ତାକୁ ପଟେଇଛି, ତା ପିଛାରେ ମୋତେ ପଇସା ଖର୍ଚ୍ଚ କରିବାକୁ ଅଭାବ ଅଛି ବାପା, ମୋତେ ତୁମେ ପଇସା ଦିଅ, ମୁଁ ତାକୁ ଗୁପଚୁପ ଦେବି, ଆଇସ୍କ୍ରିମ୍ ଦେବି, ସିଏ ଯେମିତି ମୋତେ ବାହା ହବ। ବାପା କହୁଛି, ନା, ମୁଁ ତୋତେ ପଇସା ଦେବିନି, ତୁ ଶଳା ଯାଇକି ଝିଅ ପଛରେ ପଇସା ଖର୍ଚ୍ଚ କରିବୁ, ମୁଁ ତୋତେ ପଇସା ଦେବି? ଟୋକା ଥାଇ କହୁଛି, ବାପା, ତମେ ଯଦି ପଇସା ନ ଦେବ, ଶାଲାକୁ ପୁରା କାଟିକି ଟିକ ଟିକ କରି କିମା କରିଦେବି, ଚିହ୍ନିବ ମୁଁ କିଏ। ଟୋକା ଏତିକି ଡାଇଲଗ ମାରିଛି, ପ୍ରଡ୍ୟୁସର ଥାଇ କହିଲେ, ଆବେ ଶଳା, ବୋପାକୁ ପଇସା ମାଗୁଛୁ, ପୁଣି ଧମକଉଛୁ, ତା ଦେହରେ କହୁଛୁ ଶଳା ତତେ କାଟିକି ଟିକ ଟିକ କରିକି କିମା କରିବି। ତୁ ଯଦି ଏମିତିକା ଡାଇଲଗ ମାରିବୁ ଫିଲ୍ମରେ, ଲୋକମାନେ ଫିଲ୍ମ ହଲରେ ବସିକି ଫିଲ୍ମ ଦେଖିବେ ନା ଶଳା ଟେକା ପକେଇକି ସେ ପରଦାକୁ ଚିରିବେ? ଭାଗ ଶଳା। ସେଇଦିନ ଠାରୁ ତାର ଆକ୍ଟିଂ ନିଶା ଏମିତି ମୁଣ୍ଡରୁ ଓହ୍ଲେଇଗଲା, ଆଉ ଦିନେ ଏ ଅକ୍ଷର ବି ତୁଣ୍ଡରେ ଧରୁନି। ଏବେ ଶଳା ଗାଁରେ ଗାଈ ଜଗୁଛି। ତେବେ ସାଙ୍ଗମାନେ, ଭିଡ଼ିଓଟି କିଭଳି ଲାଗିଲା ନିଶ୍ଚୟ ମତାମତ ଦେବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ମୋ ହସ କଥାଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବେ ଆଜ୍ଞା। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ। ତେବେ ସାଙ୍ଗମାନେ, ଆଜି ପାଇଁ ରହୁଛି, ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏକ ମଜାଦାର ଭିଡ଼ିଓ ସହିତ। ଜୟ ଜଗନ୍ନାଥ।